ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ଆଜି ଆମେ ଜାଣିପାରିବା POD 10 block 1, ଯେଉଁଟା ବିଷୟବସ୍ତୁ ଅଛି ସାରଳା ଦାସଙ୍କ ବିଷୟରେ କିଛି ଆମେ ପ୍ରଶ୍ନୋତ୍ତର ବିଷୟରେ ଆମେ ଜାଣିପାରିବା। ତାହେଲେ ଆମେ ଡେରି ନକରି ଯେଉଁଟା ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା। ଯେଉଁଟା ପ୍ରଥମ ପ୍ରଶ୍ନ ହେଲା, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ତାର ଉତ୍ତର ହେବ ସିଦ୍ଧେଶ୍ୱର ପରିଡ଼ା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା, ସାରଳା ଦାସଙ୍କ କେଉଁ କେଉଁ ଗ୍ରନ୍ଥ ରଚନା କରିଥିଲେ? ତାର ଉତ୍ତର ହେବ ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ ଓ ଲକ୍ଷ୍ମୀ ନାରାୟଣ ବଚନିକା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରକୁ ଯିବା। ଯେଉଁ 3 ନମ୍ବର ହେଲା ଚଣ୍ଡୀପୁରାଣ, ଯେଉଁ ଚଣ୍ଡୀପୁରାଣର ଅନ୍ୟ ନାମ କ'ଣ ଥିଲା? ତାର ଉତ୍ତର ହେବ ଦେବୀ ଭାଗବତ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା, ଯେଉଁଟା ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଆମର ଜୟୀ 4 ନମ୍ବର ହେଲା, ଜୟୀ ମହିଷାସୁରଙ୍କ ପ୍ରସଙ୍ଗରେ କେଉଁ ଗ୍ରନ୍ଥ ବର୍ଣ୍ଣିତ ହୋଇଛି? ଯେଉଁଟା ହେଲା ତାର ଉତ୍ତର ହେବ ଚଣ୍ଡୀପୁରାଣ। ତାପରେ ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯେଉଁଟା ଅଛି, ସହସ୍ର ଶିରା ରାବଣ ଯେଉଁ ବନ୍ଦନା କେଉଁ ଗ୍ରନ୍ଥରେ ରହିଅଛି? ସାରଳା ଦାସଙ୍କ ସହସ୍ର ଶିରା ଯେଉଁ ରାବଣର ଯେଉଁ ବନ୍ଦନା କେଉଁ ଗ୍ରନ୍ଥରେ ରହିଅଛି? ତାର ଉତ୍ତର ହେବ ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣରେ ଯୋଡ଼େଇ ରହିଅଛି ତାର ବନ୍ଦନାଟା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା, ସାରଳା ଦାସଙ୍କ ସର୍ବଶ୍ରେଷ୍ଠ କୃତିଙ୍କ ନାମ କ'ଣ? ତାର ଉତ୍ତର ହେବ ମହାଭାରତ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁଟା 7 ନମ୍ବର, ଯେଉଁ ଲକ୍ଷ୍ମୀ ନାରାୟଣ ବଚନିକା ଯେଉଁ ଗ୍ରନ୍ଥକୁ ଅନୁସରଣ କରି ଆଉ କେଉଁ କେଉଁ ଗ୍ରନ୍ଥ ଓ କେଉଁ କବି ରଚନା କରିଛନ୍ତି? ତାର ଉତ୍ତର ହେବ ଯେଉଁ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ। ଯେଉଁ ହେବ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା, ସୁଭଦ୍ରା ପରିଣୟର ରଚୟିତା କିଏ? ତାର ଉତ୍ତର ହେବ ଉପେନ୍ଦ୍ର ଭଞ୍ଜ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁ 9 ନମ୍ବର, ଯାଜ୍ଞସେନୀ ଗ୍ରନ୍ଥର ରଚୟିତା କିଏ? ତାର ଉତ୍ତର ହେବ ଯେଉଁଟା ପ୍ରତିଭା ରାୟ। ତାପରେ ଆମେ ଦେଖିବା ଶେଷ ପ୍ରଶ୍ନ, ଟୀକା ଭାଗବତର ଯେଉଁ ରଚୟିତା କିଏ? ଯେଉଁ ଟୀକା ଭାଗବତର ରଚୟିତା କିଏ? ତା ହେବ ଯେଉଁଟା ଗୋପୀ ଦାସ। ଯେଉଁଟା ଗୋପୀ ଦାସ ହେଉଛନ୍ତି ଟୀକା ଭାଗବତ, ସରି ମୁଁ ଭୁଲ କହିଲି, ଟୀକା ଭାଗବତ ହେବନି, ଟୀକା ମହାଭାରତ ହେବ। ହେଲା, ଟୀକା ମହାଭାରତ ହେବ, ଟୀକା ମହାଭାରତ ହେବ। ଏଇଟା ଯେଉଁ ମହାଭାରତ ଏଇଠି ହେବ। ଟୀକା ମହାଭାରତ ରଚୟିତା ବା କିଏ? ତାର ଉତ୍ତର ହେବ ଗୋପୀ ଦାସ। ଏ ଥିଲା ତୁମର ବା କିଛି ଗୁଡ଼ିଏ ଯେଉଁଟା ସାରଳା ଦାସଙ୍କ ବିଷୟରେ ବା ଯେଉଁଟା BOD 10 block 1 ଯେଉଁ ପ୍ରଥମ ଏକକର ବା କିଛି ଯେଉଁ ପ୍ରଶ୍ନ ଉତ୍ତର ଯେଉଁଟାକି ଆମେ ଯେଉଁଟା ଦେଖିଲା।